ଆଜି ଭୋଜି ଖାଇବାକୁ ଯାଇ ମୋତେ ଆଜି ଏତେ ଅପମାନ ହେବାକୁ ପଡ଼ିବ, ମୁଁ ସେଇଟା କେବେ ସ୍ୱପ୍ନରେ ବି ଭାବିନଥିଲି। ତ କାଲି ରାତିରେ ଆମ ଘରେ ବନିଥିଲା ପିଠା, ଆଉ ସେଇଟା ହେଉଛି ମୋମୋ ପିଠା। ତାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିଦେବି। ଆଉ ଏଇଠି ଯେ ଆପଣମାନେ ଚିତ୍ର ବିଚିତ୍ର ପିଠା ଗୁଡ଼ାକ ଦେଖୁଛନ୍ତି, ସେଇଟା ହେଉଛି ମୋର କାରନାମା। ମୁଁ ବସି ବସି କିଛି ତ କାମ ନାହିଁ, ଏଇସବୁ ହିଁ ବନଉଥିଲି। ଥରେ ପିଲାଦିନ କଥା ଭାବନ୍ତୁ ତ, ଯେତେବେଳେ ମା ମାନେ ଏମିତି ସବୁ ପିଠା କରିକି ଆମମାନେ ଖୁଆନ୍ତି, ଆମେମାନେ ମା ମାନଙ୍କୁ କହିଥାଉ, "ମା, ମୋ ପାଇଁ ଗୋଟେ ପାନପତ୍ର ପିଠା କରିଦେବୁ, ମା, ମୋ ପାଇଁ ଗୋଟେ ଗୋଲ ଗୋଲ ପିଠା କରିଦେବୁ, ମା, ମୋ ପାଇଁ ଏଇ ପିଠାଟା କରିଦେବୁ, ମା, ମୋ ପାଇଁ ସେଇ ପିଠାଟା କରିଦେବୁ।" ଆଉ ଯେତେବେଳେ ଆଜି ଆମର ପିଠା ବନେଇବା ପାଳି ଆସିଛି, ସେତେବେଳେ ଆଜି ମୋ ମା କଥା ବହୁତ ମନେ ପଡ଼ୁଛି। ଯେତେବେଳେ ମୋ ମା ପାଖରେ ଥିଲି, ସେତେବେଳେ ନା ମୋତେ କିଛି କାମ କରିବା ପାଇଁ ପଡ଼ୁଥିଲା, ନା ମୁଁ କିଛି ଖାଇବି ବୋଲି ମୋତେ ମାଗିବା ପାଇଁ ପଡ଼ୁଥିଲା। ଯାହା ବି ମନ ହେଉଥିଲା, ସେଟା କହିବା ଆଗରୁ ମା ଆଣି ପାଖରେ ପରସି ଦେଉଥିଲା। ହଉ, ଛୋଟବେଳେ ଏମିତି ପିଠା ଖାଇବା ପାଇଁ କିଏ ତାଙ୍କ ମାଆଙ୍କ ପାଖରେ ଜିଦି କରନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ସକାଳୁ ଟିକେ ଖରା ବାହାରିବାର ଦେଖି ପଖାଳ ଆଳୁ ଚକଟା ଧରି ବସି ପଡ଼ିଥିଲି ଖାଇବା ପାଇଁ। ଆଉ ତାପରେ ସଜବାଜ ହେଇ ଶାଶୁ ବୋହୂ ତିନି ଜଣ ଆଉ ଛୁଆମାନଙ୍କୁ ନେଇ ଆମେମାନେ ବାହାରି ଯାଇଥିଲୁ ଭୋଜି ଖାଇବା ପାଇଁ। ଆଜି ଥିଲା ଜଣଙ୍କ ଘରେ କାର୍ତ୍ତିକେଶ୍ୱରଙ୍କର ପୂଜା, ତ ତାଙ୍କ ଘରେ ଯାଇ ପ୍ରସାଦ ଖାଇଥିଲୁ। ଆଉ ଆସିଲା ବେଳେ ଏଠି ଆମର ମୋ ସାନ କାକି ଶାଶୁ, ମୋର ସାନ ଯା ଆଉ ମୋ ସାନ ଦିଅରଙ୍କୁ ଦେଖା କରି ଘରକୁ ଫେରିଥିଲୁ। ତ ମେନ୍ କଥାଟା ହେଉଛି, ମୋତେ ଆଜି କାହିଁକି ଅପମାନ ହେବା ପାଇଁ ପଡ଼ିଲା? ଆଜି ଯଦି ମୋ ସ୍ୱାମୀ ମୋ ସହିତ ଯାଇଥାନ୍ତେ, ତାହେଲେ ହୁଏତ ମୋତେ ଏଇ ଅପମାନଟା ହେବା ପାଇଁ ପଡ଼ିନଥାନ୍ତା। ସେଇ ଅପମାନର କଡ଼ା ଜବାବ ଦେଇଥାନ୍ତେ। ଆଉ ସେଇଠି ଭୋଜିରେ ଭିଡ଼ିଓ କଲାବେଳେ ମୋତେ ଜଣେ କହୁଛନ୍ତି, "ତମେ ଗୋଟେ ଘରର ବୋହୂ, କ'ଣ ଭିଡ଼ିଓ କରୁଛ?" ଆପଣମାନେ କହିଲେ ସାଙ୍ଗମାନେ, ଘରର ବୋହୂ ହେଲେ ବୋଲି କ'ଣ ଆମମାନେ ଭିଡ଼ିଓ କରିପାରିବୁନି? ଆମମାନଙ୍କର କିଛି କ'ଣ ଲାଇଫ୍ ନାହିଁ? ଆଉ ଏ କଥାଟା ଶୁଣି ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ସେଇଠି ମୋ ସ୍ୱାମୀଙ୍କୁ ମନେ ମନେ ବହୁତ ମିସ୍ କରିଥିଲି। ଯଦି ସେ ସେଇଠି ଥାନ୍ତେ, ତାହେଲେ ସେ ମାଉସୀଙ୍କୁ ମୁହଁରେ କଡ଼ା ଜବାବ ଦେଇଥାନ୍ତେ। ହଉ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।